ଆଚ୍ଛା ଭାଇନା, ଏଇ ତ ଚାଲିଗଲା ସର୍ବଦେବାଦେବୀଙ୍କର ବନ୍ଦନା। ଆମର ଏ ପଞ୍ଚଦେବତା ଅଛନ୍ତି, ଏ ମଞ୍ଚରେ ଆସିକି ଆଜ୍ଞା ବିଦ୍ୟମାନ କଲେ। ଆଚ୍ଛା ସୁବଳ ଭାଇନା, ଏଇ ଗ୍ରାମର ମଧ୍ୟସ୍ଥ ଦାଣ୍ଡରେ ଆଜି ଚାଲିଛି ଶ୍ରୀମାନ ସତ୍ୟନାରାୟଣଙ୍କ ପୂଜା ଅର୍ଚ୍ଚନା।
ଆଜ୍ଞା,
କାହିଁକି ଚାଲିଛି?
କାହିଁକି?
ଭୋଜି ଖାଇବା ପାଇଁ କି, ପିଇବା ପାଇଁ କି?
क्या बात है?
ଖାଇବା ପିଇବା ପାଇଁ ନୁହଁ।
ଦେବା।
ଆମର ଯୋଉ ଅଛନ୍ତି ଯଜମାନ କର୍ତ୍ତା, ତାଙ୍କର ନବଜାତ ଶିଶୁ କନ୍ୟା ଅଥବା ଶିଶୁପୁତ୍ର ଚାଲିଛି ଶୁଭ 21। ତେଣୁକରି
କେତେ ଲୋକ ଆସିଛନ୍, କାଣା ସୁଖା ଆସିଛନ୍, ସୁଖା ପଳେଇଛନ୍ ବେ।
ହଁ ଦାଦା।
ତମେ ଆତେଛ କ୍ୟା ବୋଲେ ଆମେ ମୁଢ଼ି ଖାମୁ, ମିକ୍ସଚର ଖାମୁ, ରୁଟି ଖାମୁ, ଫେର୍ ଚାହା ପିଇମୁ କହିଲା କି ନାଇଁ?
ହଁ।
ଖାଇବା ପାଇଁ ଆସିବ।
ଏ ବା ପହଲା ଖାଇବୁ, ପଛେ ଦୁସରା କବାରେ।
ଆରେ ଭାଇନା, ସେଇପରି ନୁହଁ।
ତାହେଲେ?
ଆଜି ଯଜମାନଙ୍କର ଆଜ୍ଞା ଚାଲିଛି ଅନ୍ନପ୍ରାଶନ ଅଥବା 21। ଆଜି ଶ୍ରୀମାନ ସତ୍ୟନାରାୟଣଙ୍କ ପୂଜା ଅର୍ଚ୍ଚନା ଚାଲିଛି।
ଟିକେ ଅଟକ ଗୁରୁ, ତମର କବାରକେ ସବୁ ଉସରେଇ ନିଅ।
ଆମର ପଞ୍ଚଦେବତା ଛାଡ଼ିଗଲେ, ଆସିକି ମଞ୍ଚରେ ମଞ୍ଚାଧୀନ ହେଲେ। ହେଲେ ଗୋଟିଏ କଥା, ଗନ୍ତବ୍ୟ ପଥରେ ଆଗେଇବାକୁ ହେଲେ ଆମେ ତ ଖାଲି ପଞ୍ଚଦେବତାକୁ ନିମନ୍ତ୍ରଣ କରିଦେଲେ ହବନି।
କା କଥା?
ନାଇଁ, ସଂସାର ମଧ୍ୟରେ ବଞ୍ଚିବାକୁ ହେଲେ ମାତୃଶକ୍ତିର ଆବଶ୍ୟକ ପଡ଼ିଥାଏ।
ପଡ଼ିଥାଏ।
ନାଇଁ, ତେଣୁକରି ଧୀରେ ମନରେ ଲାଗିଥିବ ସେ ମାଙ୍କର ନିବେଦନ।
ହଁ। ଆଚ୍ଛା।
ନାଇଁ।
କିଛି ନି ଆଜ୍ଞା, ମା କେ ଦେଖା ବୋଲଛେ।
ନାଇଁ, ଲାଗିଥିବ ଗୋଟେ ଛାନ୍ଦ ମତରେ।
ହଁ।
ହଁ, ନହେଲେ ଭୋଗ କାନ୍ଦ।
ଛିଣ୍ଡି ଯାଇଛି ବୀଣାର ତାନେ ପୁରୁଣା।
ମାଗୋ ବୀଣାର ତାନେ ପୁରୁଣା।
ପୁରୁଣା ବୀଣା ଛିଣ୍ଡି ଯାଇଛି।
ପୁରୁଣା ବୀଣା ଛିଣ୍ଡି ଯାଇଛି ଗୋ।
ପୁରୁଣା ବୀଣା ଛିଣ୍ଡି ଯାଇଛି ଗୋ।
ପୁରୁଣା ବୀଣା ଛିଣ୍ଡି ଯାଇଛି ଗୋ।
ବୀଣାର ତାନେ
ପୁରୁଣା ମାଗୋ ବୀଣାର ତାନେ ପୁରୁଣା।
ଛାତି ସାରା ସବୁ
ଛାତି ସାରା।
ଗୁରୁ, ତମର ପାଲା ପାଟିକେ ଜୁହାର ଆଉ ତମର ଶିବାନୀ ପାଟିକେ ଜୁହାର, ତମର ପାଲାକେ ଜୁହାର, ମୁଇଁ ପଲଉছি।
ଏ କଣ ଅସୁବିଧା ହେଲା କୁହ। କହିବ କଣ ହେଲା କି?
ସେ ଆମର ତାଲକେ ଦିଅ। ସୁବଲ ଭାଇନା, ସେଇଟା କାହିଁକି ନଉଛ?
ଏ ବା ମୋ ଜିନିଷ ପତ୍ର ନେଇକରି କାଣା ଆମରଟା?
ଆମରଟା। ଆମରଟା ଏଇଟା।
ମୋ ଜିନିଷ ପତ୍ର ନେଇକରି ଯିବିନି?
ନାଇଁ, ଆମର।
ସୁବଲ ଭାଇନା,
ତମେ ଠାଣ୍ଡିଆ ହବ ମତେ।
ଏ ବାବା, କଣ ହେଲା ମତେ କହିବୁ?
କଣ ହେଲା?
ପହଲା।
ଆଚ୍ଛା ବାୟକ, ଗୀତରେ ତୁମେ ତାନ ମାନ ପକେଇବା କଥା, ତା ମୁଣ୍ଡ ଉପରେ କାହିଁ ପକଉଛ?
ଓ। ଇଟା କହୁଛ ତାର ଗୀତକୁ ହାତକୁ ଦୁଇଟା ପାଳିଆ।
ଗତ ଘାତ ଲାତ।
ହଁ, ଦୁଇଟା ଅଛ, ଦେଖୁଛ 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 ଗୁରୁ। ନା ନା, ତମେ ଅଛ ଏନ୍ତା କବାର କରୁଛେ, ତମେ ନି ଥିଲା ପିରିୟଡ ତିନି କେ କବାର ନି କରି ପାରବା।
ସତ କଥା, ସତ କଥା।
ଇ ଏନ୍ତା ଯଦି ପାଲିଆ ମାରବା ବେଲେ ଇ ପଶ୍ଚିମ ଓଡ଼ିଶା ଯଦି ପାଲିଆ ମାର ସବୁ ସରି ମରୁଡ଼ି ହେଇଯିବା।
ସତ କଥା, ଆମକୁ ସତରେ ଅଭାବ ହେଲାଣି, ବୁଝିଲୁ?
ନା ମା, ଇନୁ ନେଇ ମା ବାମନି ନେଇ।
ହଁ, ନେବେ ବାମନି ନେବେ।
ଏ ଝଗଡ଼ା ଲାଗନି ଯା।
ଝଗଡ଼ା କାଣା ନି ନେବ ଆଜ୍ଞା? ନାଇଁ ନାଇଁ, କେଡ଼େ ଅସୁବିଧା ହବା ତମେ ଜାଣୁଛ?
ଏ ଅସୁବିଧା ନୁହେଁ, ଅସୁବିଧା।
ଏ
ହଁ, ହେ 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 ହେ, କେଡ଼େ ବିଧା ହେବା ତମେ ଜାଣିଛ?
ହଁ।
କଣ ହେଲା?
ମୋର ମା ବାର ମୁଇଁ ଗୁଟେ ହେନ।
Only one piece.
One piece.
ଅଲିଅଳ ସନ୍ତାନ। ଫ୍ୟାକ୍ଟ୍ରି ଗଢ଼ିଛେ ରେ ଖାଲି ଗୁଟେ ନ।
କାଁ କହିଲୁ?
ଫ୍ୟାକ୍ଟ୍ରି ଖାଲି ଗୁଟେ କମ୍ପାନୀ ହେଇଗଲା କହିଦେଲା।
ଆଉ ବଡ଼ ଭାଗ ଯାଉଥିଲା, ଫ୍ୟୁଜ ହେଇଗଲା।
ଏ ଯେ ସିଙ୍ଗିଲଟା ବୋଲେ ଡବଲ ନି ହେଇନ।
ତୁ ତୋ ମା ବାପାର ଗୋଟିଏ ଯେ କଣ ଅସୁବିଧା ହେଲା?
ମୋର ମା ବୁଆର ମୁଇଁ ଗୁଟେ, ଯଦି ମରିଗଲେ, ମୋର ବୁଆ ଯଦି ମରିଗଲେ କିଏ ମୁଡ ବୁଡବା?
ହଁ। ଆରେ ଏଡ଼େ ସଂସାର ମଧ୍ୟରେ ଏଡ଼େ ମହାରଥୀ ଅଛନ୍ତି, ମହାତ୍ମା ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ।
ହଁ। ହଁ। ଏ ବୁଆ, ହେମାନେ ମରିଗଲେ ମରିଲ।
କିଛି ଅସୁବିଧା ହେଲାନି, ତୁ ମରିଗଲେ କଣ ଅସୁବିଧା ହବ?
ହେମାନେ ମରିଗଲେ ଅସୁବିଧା ନି ହୁଏ। ଅଟଳ ବିହାରୀ ମରିଗଲେ କାଣା ହେବା ଗୋ? ତାର ମେହାଜି ନି କି କୁଟୁମ ନି କି ବାଟୁମ ନି। ମରିଗଲା ସାଙ୍ଗେ ହାଟେ କାଳେ ପୋଡ଼ ପଟେ ମଲା ଯାହା ଅଟଳ ବିହାରୀ ମରଲେ ତାହା।
ଆଉ ତମେ ମଲେ?
ମୁଇଁ ମରିଗଲି ବୋଲେ ମୋର ମା ମୋର ବୁଆ ମରିଗଲେ ମୋର ମାର ମୁଡ କିଏ ବୁଡବା?
ହଁ। ସତ କଥା ବାୟକ,
ଓ।
ତା ମା ତା ଯଦି
ମୋର ମା ମରିଗଲେ କିଏ ମୁଡ ବୁଡବା?
ତମେ କେତେ ଜଣ ଅଛ ରେ?
ୱାନ୍ ପିସ୍ ବୋଇଲି ଯେ।
ୱାନ୍ ପିସ୍ ବୋଲେ କିଏ କିଏ ଅଛ?
ହଁ। ମୁଇଁ ଅଛେ, ମୋର ବା ଅଛେ, ମୋର ମା ଅଛେ।
ଓ ବୋଲେ ତୁଇ ଆଗ ମରିଗଲେ କିଏ ମୁଡ ମୁଡ଼ବା?
ହଏ।
ମୁଡ଼ବା କିଏ ଅଛେ ଯେ?
କିଏ?
ତାର ମା ମୁଡ଼ବା।
ଆରେ ଅଲକ୍ଷଣା, ଏଟା କଣ ଝିଅ ପିଲାର ମୁଣ୍ଡନ କରନ୍ତି ରେ?
ତାର ବୁଦ୍ଧି ଦେଖୁଛ ଗୁରୁ? ନାଇଁ ନାଇଁ, ଏଇ ଟୁକାର ମାନଙ୍କଟା ରୁପସନ ରେ ବେଟା।
ହଁ, ତୋର ମା ମୁଡ ମୁଡେ ଯେଡ଼େ ସୁନ୍ଦର ଦିଶବା ଦିଶବୁ ରେ ବେଟା।
କେନ୍ତା ଦିଶବା?
ମହାତ୍ମା ଗାନ୍ଧୀ
क्या करବା?
ହଁ।
ଏ କେତେ ମୂର୍ଖ।
ଆଚ୍ଛା ଧନ।
ଏଇ ତ ଚାଲିଗଲା ମାଙ୍କର ବନ୍ଦନା।
ଆଚ୍ଛା।
ଆଜି ମା ଶାରଳା କିଏ ଏ ଆସ୍ଥାନ ଉପରେ ଆଜ୍ଞା ବିଦ୍ୟମାନ କଲେ।
ହଁ। ହଁ ହଁ।
ହେଲେ ସୁବଲ ଭାଇନା, ଆମର ପାଲାବାଲା ମାନଙ୍କର ଆଜ୍ଞା ପରମ୍ପରା ଅନୁଯାୟୀ ଏ ଲାଗିଥିବ ଗୋଟେ ମଙ୍ଗଳାଚରଣ, ମଙ୍ଗଳଯୁକ୍ତ ଚରଣ।
ହଁ। ଆଚ୍ଛା। ହେଇ ମଙ୍ଗଳାଚରଣ।
ଆଚ୍ଛା ଧରଣୀ, ଏଇ ଯୋଉ ସଂସାରଟା ଦେଖୁଛ, ଏଇ ହଉଛି ଆଜ୍ଞା ଗୋଟିଏ ମାୟା ସୁବଲ ଭାଇନା,
ହଁ। ହଁ। ମାୟା ସଂସାର।
ଓ।
ଏଇ ମାନବ ଶରୀରର ମୁକ୍ତି ପାଇବାକୁ ହେଲେ, ଏଇ ଭବ ସଂସାର ମୁକ୍ତି ପାଇବାକୁ ହେଲେ ଆମକୁ ସେଇ ପ୍ରଭୁଙ୍କର ନାମକୁ ଆଶ୍ରୟ କରିବାକୁ ପଡିବ।
ହଁ ହଁ। ପାଇବାକୁ ହେଲେ ହଁ।
ପଡ଼ିବ।
ଧରଣୀ, ଯଦି ମାନବ ଶରୀର ପାଇକି ଯଦି ପ୍ରଭୁଙ୍କର ନାମକୁ ଗାୟନ ନ କରିବା, ଏ କେବେ ହେଲେ ମାନବ ଜୀବନର ସାର୍ଥକ କରିପାରିବନି।
ହଁ। ହଁ। ସାର୍ଥକ କରିପାରିବନି।
ତେଣୁକରି ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ ଆଜ୍ଞା, ଆରେ ଅନେକ ଜନ୍ମ ତପ ବଲେ
ହଁ। କଣ କହିଲେ? ଆହା। ଆହା ତପ ବଲେ।
ଜାତ ମାନବ ମହିତଳେ।
ଜାତ ମାନବ ମହିତଳେ, ଜାତ ମାନବ ମହିତଳେ।
ଆଚ୍ଛା ଭାଇନା,
ଆଜ୍ଞା।
ହଉ।
ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ କହିଲେ ଆଜ୍ଞା, ଅନେକ ଜନ୍ମ ତପ ବଲେ,
କଣ କହିଲେ? ଜାତ ମାନବ ମହିତଳେ।
ଅନେକ ଜନ୍ମ ତପ ବଲେ ମଣିଷ ଜନ୍ମଟା ପ୍ରାପ୍ତ ହୋଇଥାଏ।
ପ୍ରାପ୍ତ ହୋଇଥାଏ।
ତେଣୁକରି ଭଗବାନ କହନ୍ତି ଆଜ୍ଞା, ସମସ୍ତ ଜୀବଠାରୁ ଶ୍ରେଷ୍ଠ ଜନ୍ମ ହେଲା ମାନବ।
କହନ୍ତି। ମାନବ ଜନ୍ମ।
ତେଣୁକରି ମାନବ ଜନ୍ମକୁ ଆଜ୍ଞା ଦୁର୍ଲଭ ଜନ୍ମ ବୋଲି କୁହନ୍ତି।
ହଁ।
ସୁବଲ ଭାଇନା,
ଆଜ୍ଞା।
ହଉ।
84 ଲକ୍ଷ ଯୋନିରେ ଘାଣ୍ଟି ହେଇକି
ହଁ, ପରିଶେଷରେ ଆଜ୍ଞା।
ହଉ।
ଏଇ ଜୀବଟା ଆଜ୍ଞା ଭ୍ରମଣ କରି କରି ଭ୍ରମଣ କରି କରି ପରିଶେଷରେ ଏ ଯେତେବେଳେ ଆଜ୍ଞା ମାତା ଗର୍ଭରେ ସ୍ଥାନ ପାଇଲା।
ହଁ। ହଁ।
ସୁବଲ ଭାଇନା, ମାତା ଗର୍ଭ ହେଲା ଗୋଟେ ନର୍କକୁଣ୍ଡ ସହ ସମାନ।
ଓ।
ସମାନ।
ସମାନ ରେ ବେଡ଼ି ନର୍କ କୁଣ୍ଡ ଏ।
ଏ ବଲ।
ନାଇଁ, ସେଇ
ହଁ।
ହଉ।
ନର୍କକୁଣ୍ଡରେ ଆଜ୍ଞା ଆଲୁଅ ନଥିବ ଆଜ୍ଞା।
ହେନ କାଣା ବୈଠା ଜଲୁଛେ କି
ନାଇଁ।
ନାଇଁ ଜଲବା।
ପବନ ପାସ୍ ହଉଛେ?
ନାଇଁ,
ରକ୍ତ ମାଂସ ହାଡ଼ ପିଣ୍ଡ ମଧ୍ୟରେ ଆଜ୍ଞା।
ଯେତେବେଳେ ଜୀବଟା ଆଜ୍ଞା ସଞ୍ଚାର ହଉଛି, ଅନେକ କଷ୍ଟ ପାଉଛି ଜୀବ ଆଜ୍ଞା।
ଆଚ୍ଛା। ହଉ।
କେତେ?
ନାଇଁ, ଯୋଡ଼ା ହାତ କରିକି ଆଜି ପ୍ରଭୁ ନାରାୟଣଙ୍କୁ ଧ୍ୟାନ କଲା,
ହଁ ହଁ।
ଧ୍ୟାନ କଲା।
ହେ ପ୍ରଭୁ ନାରାୟଣ, ମତେ ନର୍କ କୁଣ୍ଡରୁ ଉଦ୍ଧାର କର।
ନାରାୟଣ।
ଯେତେବେଳେ ମାତା ଗର୍ଭରୁ ଜାତ ହେଇକି ମର୍ତ୍ତ୍ୟମଣ୍ଡଳରେ ପଡ଼ିଲି, ହେ ପ୍ରଭୁ, ଅବଶ୍ୟ ତୋର ନାମକୁ
ପଡ଼ିଲି। ଓ। ଗାୟନ କରିବି।
ନାଇଁ, ଯେତେବେଳେ ଜୀବଟା ଆଜ୍ଞା ମାତା ଗର୍ଭରୁ ଜାତ ହେଇକି ମର୍ତ୍ତ୍ୟମଣ୍ଡଳରେ ପଡ଼ିଲା, ଆଜି କୁଆଁ କୁଆଁ କ୍ରନ୍ଦନ ସହିତ ସବୁ କିଛି ମନରୁ ପାଶୋରି
ହଉ। ପଡ଼ିଲା। ପାଶୋରିଲା।
ଭୁଲିଗଲା, ଭୁଲିଗଲା, ଭୁଲିଗଲା।
ନାଇଁ।
ହଉ।
ହଁ, ଆମର ପାର୍ଟି ଜିନ୍ଦାବାଦ, ଯାହା ସବୁ ମୁର୍ଦାବାଦ।
ଏ
ମୁର୍ଦାବାଦ ବଲ।
କେନ୍ତା କେନ୍ତା?
କେମିତି?
ଆମେ ପରା ମା ଗର୍ଭରୁ ଶିଖିକରି ଆସିଛୁ।
ମାନବ ଆଜ୍ଞା।
ହୁଁ।
ହଁ, ପାଲା ହଉଛି ସାହିତ୍ୟ କଲା।
ଆଚ୍ଛା।
ଏ ପାଲା ତିନ ଯେନ୍ ଜିନିଷ ନାନ କେନ୍ସି ତିନ ନାନ।
ସତ କଥା।
ଡଣ ତମେ ଦେଖବୁ ଜଗନ୍ନାଥ, ଏ ଏରିଆ ତ ଡଣ ଏରିଆ ବାବୁରେ।
ଓ କେତେ କେତେ ଓ କାଣା ଅଛି?
କଥା ଯେନ୍ ଅଛେ, ଭାତର ମଜା ପଖାଲେ, ଭାତର ମଜା ଡଣର ମଜା ସକାଲେ, ଆଉ ପାଲାର ମଜା କେତେବେଳେ ବଲସ।
ବେଶ ସକାଳେ ସକାଳେ। ହଁ।
ଇ ମୂଲ ମୂଲ ହେବା ପାଲାର ମଜା।
ବେଶ।
ବାବୁ ଦେଖିବୁ, ଡଣ ଦେଖିବୁ,
ହଏ।
ଗୁଟେ ହିରୋଇନ ଥିବା, ଗୁଟେ ସାଇଡ ହିରୋଇନ ଥିବା ଆଉ ଗୁଟେ ହିରୋ ଥିବା ଜାଣିଛୁ, ଆଉ ସେଦିନ ଗୁଟେ କମେଡିଆନ ଥିବା ଯେ ସେ ସାଇଡ ହିରୋଇନ କେ ସେ ହିରୋ କ୍ୟାପଚର କରିଥିବା।
ହଁ। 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 ବେଶ। ହଁ।
କାଁ ବୋଲୁଥିବା ଜାଣିଛୁ?
କାଁ ବୋଲବା?
କହି ନେବୁ ଯେ ବା, କହି ନେବୁ ଯେ ବା, ସକାଳ ପାଇଯିବା, ସେ ପଦେ ଦିନ ସରେଇଯିବା ଡର।
ଏବା। ଏବା। କେତେବେଳେ ନି ଆସେ।
ଯେ ସେଦିନ ମା ମାନେ କାଁ ବୋଲବେ, ଏ ଚାଲ ଯଉରେ ବେଲ ଉଦି ବସଲା ନା ଯଉ ବୋଲବେ। ଏଟା ନାଇଁ, ବେଲ ଉଦି ବସଲା ଯୋଉ ବୋଲେ ଓ ଗୁଟେ ମା କାଁ ବୋଲବେ, ଏ ବହୁତ ମିଲନ ନି କଲେ ନି ଯଉରେ। ହଁ, ମିଲନ କର୍ମା ଯିମା। ଆଉ ଆମର ପାଲା ମିଲନ କାଣା ହେବା ଆଜ୍ଞା? ସବୁ ଆଜ୍ଞା ନୀତି ଶିକ୍ଷା, ନୀତି ବାଣୀ।
ସତ କଥା।
ଆମେ ମା ଗର୍ଭରୁ ମାନବ ଆଜ୍ଞା ଭ୍ରଷ୍ଟାଚାର ହଉଛୁ।
ବେଶ।
ଯେତେବେଳେ ଜୁଡ଼ା ହାତ କରି ଆମେ ଭଗବାନଙ୍କୁ ସତ କରି ଆସିଥିଲ ଯେ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରି ଭୂମିଷ୍ଠ ଯେତେବେଳେ ଧାରଣ କରିବି, ମୁଁ ତୁମ ନାମ ସଂକୀର୍ତ୍ତନ ଗାନ କରିବି।
ହଏ ହଏ ହଏ। ହଏ ହଏ। ଗାନ କରିବି।
ହେଲେ ଗାନ କରୁଛୁ?
ନେଇ ପାରୁ।
ଏ ସୁଭାଷ କାଁ ବୋଲଛି ଯେ ଯଦି ଧରା ଭଟା ଯଦି ପତ୍ରିକା ଦେଇଆଲି ବୋଲେ, ବାବୁ ସୁଭାଷ ତ ମୋର ସାଙ୍ଗ ପିଲା ହୋଗା ନାମ ଜଗିଆ ଟିକେ ନାଚିବାର ସେ 25 ନି ଦେଲା ନି ଯା ଦାଦା।
আর নেই ন। ହଁ। ହଁ।
ହଁ, ପିଲାମାନେ ପୁରା 600 600 ନେଇଗଲେ ନେବ।
ହଁ। ହଁ।
ହଁ, ଠିକ ଅଛି।
ସତ କଥା ଧନରେ,
ମୁଲହୁଲେ ଅସ ଇହାଦେ ଦେଖୁଛ କି ଗାଁ ମାନକେ ୱାର୍ଡ ମେମ୍ବର ଆଜ୍ଞା ଯେ 2027 ଦିନ ଭୋଟ ହେବା ଦେଖବ, ଗାଁ ମାନକେ ସରପଞ୍ଚ ୱାର୍ଡ ମେମ୍ବର ଖୋ କେତେ ଦେଖବ, ଘର ଘର ଯିବେ।
ସତ କଥା।
ଏ ବୋ କିଲୋ ଚାଉଳ ବିଲକୁଲ ଫ୍ରି, ମାସକ ଯେ 5 କିଲୋ ପଇସା 7 କିଲୋ। ସରପଞ୍ଚ ଜିତିଗଲା ଆଉ ହେବା ବୋଲଛୁ ନାଇଁ ଆସେ।
ହଁ। ଏଇ କଥା।
ଆମେ ହେନ୍ତା ମାର ପେଟ ଥାଇକରି ପ୍ରଭୁକେ
ଆଜି ଯୋଡ଼ା ହାତ କରିକି ଏ ପ୍ରଭୁ ନାମକୁ ଧ୍ୟାନ କରୁଛି ଆଜ୍ଞା।
ହଁ
ଆଉ।
କରୁଛୁ, ହେଲେ ନିଜ ଗୋଡରେ ନିଜେ କୁରାଢି ଘାତ କରୁଛୁ।
ନାଇଁ, ସତ କଥା।
କି ନୁହେଁ ତ ବାବୁ?
ହଁ।
ଆଚ୍ଛା ଧନରେ, ଯେହେତୁ ଆମକୁ ମଣିଷ ଜନ୍ମ ଦେଇଛନ୍ତି ଭଗବାନ ଆଜ୍ଞା, ନିଶ୍ଚିତ ଭାବରେ ତାଙ୍କର ନାମକୁ ଧ୍ୟାନ କରିବାକୁ ନାଇଁ।
ବାବୁ। ହଁ। ଧ୍ୟାନ କରିବା। ହଁ।
ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ଆହୁରି ପଦେ କଣ ଏ ମଣିଷ ଦେହେ ଦିବ୍ୟ ଜ୍ଞାନ
କଣ କହିଲେ? ଆହା।
ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ବୋଲୁଛି ମକରନ୍ଦ, ପଦୁ ବୋଲୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରେ
ଆହା।
ତରିଲେ।
ବ୍ରଜ ନାରୀ ତରିଲେ ବ୍ରଜ ନାରୀ, ତରିଲେ ବ୍ରଜ ନାରୀ।
ଆଚ୍ଛା ସୁବଲ ଭାଇନା, କବି ଜଗନ୍ନାଥ ଦାସ କହିଲେ ଆଜ୍ଞା,
ଆଜ୍ଞା
କଣ କହିଲେ?
ଏ ମଣିଷ ଦେହେ ଦିବ୍ୟ ଜ୍ଞାନ,
ଦେଖି ସନ୍ତୋଷ ଭଗବାନ।
ଆମ ମଣିଷ ଶରୀର ଯୋଉ ଭଗବାନ ଆଜ୍ଞା ଦିବ୍ୟ ଜ୍ଞାନଟା ଦେଇଛନ୍ତି, କୌଣସି ଜୀବ ମଧ୍ୟରେ ନାହିଁ
ଦେଇଛନ୍ତି। ନାହିଁ।
ଦୁସରା ଜୀବ ଦିନ ଜଗନ୍ନାଥ,
ନାଇଁ
ଓ
ଦୁସରା ଜୀବ ଦିନ ଥିଲେ କଥା ମାନତେ ରେ।
ଆହୁରି ମାତେ।
ଯଦି ବଳଦକେ ଫାନି ଦଉଛୁ, ତରାକେ ଯଦି ନିଗଲା ବେଲେ କମ ପାଚନ ପିଟୁଛୁ।
କେତେ କେତେ।
ଯଦି ହେତାର ଦିବ୍ୟ ଜ୍ଞାନ ଥିଲେ ଗୁହାରକେ ଢୁକତା ଢୁକତା କେ ନାଇଁ ଢୁକେ।
ହଁ ହଁ। କଣ?
ଆଜ୍ଞା। ମଣିଷ ପାଖରେ ଯୋଉ ଦିବ୍ୟ ଜ୍ଞାନଟା ଅଛି ବୋଲି ଭଲ ମନ୍ଦ ପାପ ପୁଣ୍ୟ ବିଚାର
ହଁ।
ସବୁ ଜାଣିପାରୁଛି।
କରିପାରେ ନାଇଁ।
ହଁ ହଁ
ତେଣୁକରି ଯୋଉ ଭଗବାନ ଦିବ୍ୟ ଜ୍ଞାନଟା ଦେଇଛନ୍ତି, ସେ ଦିବ୍ୟ ଜ୍ଞାନକୁ ଆଜ୍ଞା ଭଲ କାମରୁ
ହଁ ହଁ, କୁପଥକୁ ନ ଯାଇ ସୁପଥରେ ଆଣିବାକୁ ହେବ ଆଜ୍ଞା।
ନାଇଁ।
ହଁ ହଁ, ଓ
ତେଣୁକରି ଧନ, ଯେତେବେଳେ ମଣିଷ ଜନ୍ମ ଦେଇଛନ୍ତି ଭଗବାନ,
ହଁ। ହଁ।
ହଁ,
ପ୍ରଭୁଙ୍କର ନାମକୁ ପାଶୋରି ଦେଲେ।
ପାଶୋରି ଦେଲା।
ପାଶୋରି ଯାଉଛୁ ଆଜ୍ଞା।
ତେଣୁକରି ଚେତା ପୁରୁଷ ମନ କହିଲା,
କଣ
କଣ